ପାଣ୍ଡିଆନଙ୍କୁ ଧୋଇ ଦେଇ ଗଲେ ଏଲିନା ଦାସ। ଦୁଇ ବିଧାୟକଙ୍କୁ ଦଳରୁ ବାହାର କଲା ପରେ ମୁହଁ ଖୋଲି ପାଣ୍ଡିଆନଙ୍କୁ ସେକିଲେ ଏଲିନା। ନାଁ ନ ନେଇ ପାଣ୍ଡିଆନଙ୍କୁ ଧୋଇଲେ କ୍ରୀତଦାସ କହି ସିଧା ସୋସିଆଲ ମିଡିଆରେ ଏମିତି ଲେଖିଲେ। ପୁଣି ଥରେ ଭିକେ ପାଣ୍ଡିଆନଙ୍କୁ ଏଲିନାଙ୍କ ଟାର୍ଗେଟ। ପୂର୍ବରୁ ଅନେକ ଥର ନାଁ ନ ନେଇ ପାଣ୍ଡିଆନ ଟାର୍ଗେଟ କରି କହିଥିବା ବେଳେ ଏବେ ପୁଣି ଥରେ ଏଲିନା ସୋସିଆଲ ମିଡିଆ ମାଧ୍ୟମରେ ପାଣ୍ଡିଆନଙ୍କୁ ସେକି ଦେଇ ଯାଇଛନ୍ତି। ହଁ ଆଜ୍ଞା, ଏଇ ଏବେ ଏବେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ବିରୋଧୀ କାର୍ଯ୍ୟ ପାଇଁ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡ଼ିରୁ ବହିଷ୍କାର କରିଛନ୍ତି, ଯେଉଁଥିପାଇଁ ସାରା ରାଜ୍ୟରେ ଏବେ ଚହଳ ପଡ଼ିଯାଇଛି। କିନ୍ତୁ ତାକୁ ନେଇ ଶ୍ରୀମୟୀ ମିଶ୍ର ଏବଂ ଏଲିନା ଦାସ ଏମିତି କଟାକ୍ଷ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଗୋଟେ ପଟେ ଶ୍ରୀମୟୀ ମିଶ୍ର ପ୍ରଥମେ ଲେଖିଛନ୍ତି, "ନୂଆପଡ଼ା ପରେ ଏବେ ରାଜ୍ୟସଭା ଡିଲ୍, समझदार आदमी को इशारा काफी" ବୋଲି ଲେଖିଛନ୍ତି। ପରେ ପରେ ଲେଖିଛନ୍ତି, ପିଲାବେଳେ ଆପଣ ସମସ୍ତେ ନିଜ ମା କୋଳରେ ବସି ଅନେକ କାହାଣୀ ଶୁଣି ଖାଇବା ଖାଇଥିବେ। ପିଲାଙ୍କୁ ଖୁଆଇବା ପାଇଁ ବାପାମାନେ ମଧ୍ୟ ଅନେକ କାଳ୍ପନିକ ଚରିତ୍ରରେ ଅଭିନୟ କରିଥାନ୍ତି। ଗାଁ ଦାଣ୍ଡରେ ବାପା କାନ୍ଧରେ ବସି ବୁଲୁ ବୁଲୁ କେତେବେଳେ କେଉଁ ଜୀବଜନ୍ତୁଙ୍କୁ ଦେଖି ସବୁ ଛୁଆ ଖୁସି ହେଇଯାଆନ୍ତି। କେତେବେଳେ କେମିତି ଯଦି ପିଲା କୁକୁରକୁ ଦେଖି ବାଘ କହିଦିଏ, ବାପା ତା ହଁରେ ହଁ ମିଶାନ୍ତି। କେତେବେଳେ ଯଦି ଗାଈ ଦେଖି ହାତୀ କହିଦିଏ, ତେବେ ବି ବାପା କିଛି କୁହନ୍ତିନି, କାରଣ ପିଲାଟି କାଳେ କାନ୍ଦିବ। 4-5 ବର୍ଷ ଯାଏ ଏସବୁ ଚାଲେ। ହେଲେ ପିଲା ବଡ଼ ହୋଇ ପ୍ରାପ୍ତ ବୟସ ପହଞ୍ଚିଲା ପରେ ମଧ୍ୟ ବାପା ଯଦି ପିଲାର ମିଛକୁ ସତ କହି ତା ହଁରେ ହଁ କୁହନ୍ତି, ତେବେ ଜନେ ହସନ୍ତି। ଯାହାକୁ ନେଇ ଜଣାପଡ଼ୁଛି, ଏସବୁ ଲେଖା କେବଳ ନବୀନ ଆଉ ପାଣ୍ଡିଆନକୁ ଟାର୍ଗେଟ କରି ଲେଖାଯାଇଛି। ଠିକ୍ ଅନ୍ୟପଟେ ଏଲିନା ଲେଖିଛନ୍ତି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ବେଳକାଳ ଆସୁଛି। 51ରୁ 50 ହେଲେ, ଏବେ 48 ହେଲେ। ଗୋଟିଏ କ୍ରୀତଦାସ ପାଇଁ ଆଜି ଓଡ଼ିଶା ସାରା ହଜାର ହଜାର ବିଜେଡ଼ି କର୍ମୀ ତୃଣମୂଳ ସ୍ତରରେ ହନ୍ତସନ୍ତ ହେଉଛନ୍ତି। ଏବେ ଯଦି ବିଧାୟକମାନେ ଏକ ନ ହୋଇ କ୍ରୀତଦାସତା କରିବେ, ତାହେଲେ ଆଗାମୀ ଦିନରେ କାହା ବେଳକାଳ କେତେବେଳେ ଆସିବ, ତାହା କେବଳ ପ୍ରେସ୍ ରିଲିଜ୍ ଓ ମିଡ଼ିଆରୁ ହିଁ ସମସ୍ତେ ଜାଣିବାକୁ ପାଇବେ। ବିଜେଡ଼ିକୁ ଏବେ ପ୍ରଭୁ ଜଗନ୍ନାଥ ହିଁ ଭରସା। ବେଳ ଥାଉ ଥାଉ ଏକ ହୁଅ, ଏକତା ହିଁ ବଳ, ବିଭାଜନ ହିଁ ପତନ। ତେବେ ଏଲିନା ଏବଂ ଶ୍ରୀମୟୀ ଏହି ଲେଖା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଦୁଇ ଜଣଙ୍କ ପ୍ରତିକ୍ରିୟା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବାକୁ ବାକି ରହିଲା ଏନେ ଆଗକୁ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। Bureau report, Today News Live.